ନମସ୍କାର ବନ୍ଧୁଗଣ, ମୁଁ ଅନଡିଫରେଣ୍ଟ ଜେରୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏହି ଭିଡ଼ିଓଟି ହେଉଛି ଆମର ପ୍ରଥମ ଭିଡ଼ିଓ। ତ ଆମେ ଟ୍ରାଏ କରିବୁ ଯେ ଆପଣ କେମିତି ଆର୍ଥିକ ଜ୍ଞାନ କିମ୍ବା ଇନଭେଷ୍ଟମେଣ୍ଟ ନଲେଜ ଯେଉଁ କହୁଛନ୍ତି ଫାଇନାନ୍ସିଆଲ ମାର୍କେଟରେ ହେଲା, ତ ସେଇଟା କେମିତି ଆପଣ ସରଳ ଭାଷାରେ easily as a common man point of view, ମାନେ ନର୍ମାଲ ସାଧାରଣ ଲୋକ କେମିତି ବୁଝିପାରିବେ, ସେଇଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛେ। ତ ଏ ଚ୍ୟାନେଲରେ କୌଣସି ଟିପ୍ସ ନାହିଁ ଆଜ୍ଞା, କୌଣସି କ'ଣ ଯେ ରେକମେଣ୍ଡେସନ୍ ନାହିଁ। ଯାହା ଆମକୁ କିଛି ଭଲ ଲାଗୁଛି ସେଥିପାଇଁ ଆମେ କିଛି ପୋଷ୍ଟ କରୁଛେ, ବାସ୍ ସେତିକି ହିଁ ଆମେ କହିବାକୁ ଚାହୁଁଥିଲୁ। ତ ଧନ୍ୟବାଦ ଚ୍ୟାନେଲଟା ଦେଖିବା ପାଇଁ। ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଆରାମସେ ବସିକି ଦେଖନ୍ତୁ ଆମ ଚ୍ୟାନେଲ ଯେଉଁ ଭିଡ଼ିଓ ହେଉଛି, ମୋଷ୍ଟ ପ୍ରୋବାବଲି ଅଧିକାଂଶ ଟାଇମ୍ ଆମେ 15 ମିନିଟ୍ରୁ ଅଧିକ କରିବୁନୁ, କାହିଁକିନା ବେଶୀ ଟାଇମ୍ ହେଲେ ଆପଣମାନେ ବୋର୍ ହେଇପାରନ୍ତି। ତ ଷ୍ଟାର୍ଟ କରିବା ଚାଲନ୍ତୁ। କ'ଣ ଆମେ କରିବା, ଏଇ ଚ୍ୟାନେଲ୍ ଆପଣ ପାଇପାରିବେ ଇନଭେଷ୍ଟମେଣ୍ଟ ରିଲେଟେଡ୍ ନଲେଜ। ଇନଭେଷ୍ଟମେଣ୍ଟ କେଉଁଥିରେ? ଷ୍ଟକ୍ ମାର୍କେଟରେ। ଇନଭେଷ୍ଟମେଣ୍ଟ କେଉଁଥିରେ? ମ୍ୟୁଚୁଆଲ୍ ଫଣ୍ଡରେ। ଇନଭେଷ୍ଟମେଣ୍ଟ କେଉଁଥିରେ? କ୍ରିପ୍ଟୋ ମାର୍କେଟରେ। କେଉଁଥିରେ ରେକମେଣ୍ଡେସନ୍ ନାହିଁ ଆଜ୍ଞା। ଆମେ ଯାହା କରୁଛୁ ଖାଲି କହିବାକୁ ଚାହୁଁଛେ। ଆମେ ଯେକୌଣସି ପ୍ରକାର ଲେଭରେଜ ଟ୍ରେଡ଼ିଂ, ଆମେ କୌଣସି ପ୍ରକାର କ'ଣ ଯେ ଆର୍ଥିକ ସହାୟତା କିମ୍ବା ଆମେ କୌଣସି ପ୍ରକାର ପଇସା ନେଇକି କିଛି କରୁନୁ ଆଜ୍ଞା। ତ ଆରାମସେ ବସିକି ଦେଖନ୍ତୁ, ଫ୍ରିରେ ଦେଖନ୍ତୁ। ଚલો, ତ କ'ଣ ମାର୍କେଟ ଚାଲିଛି ଆପଣ ଜାଣିଥିବେ ଯେ ଆଜିକାଲି ନିଫ୍ଟି କ'ଣ, ସେନ୍ସେକ୍ସ କ'ଣ, ରାଇଟ୍? ତ ଆମେ ସେ ବିଷୟରେ କିଛି ଜାଣିବାକୁ ଚାହୁଁନି ଏତେ। ତ ବେଶ ନିଫ୍ଟି ହେଉଛି ତ ଆପଣ ଦେଖ, ଏ ସିମ୍ପଲ୍ ନଲେଜ ଗୁଡ଼ାକ ତ ଆପଣ ଆଗରୁ ଜାଣିଥିବେ। ତ କ'ଣ କ'ଣ ଚାଲିଛି ମାର୍କେଟରେ, ଆମେ କ'ଣ କରୁଛୁ, ସେଇଟା ଆମେ ଖାଲି ପୋଷ୍ଟ କରିବୁ, ହେଲା। ତ ଆଜି ଦେଖିବେ ଯଦି, ଆଜି ହେଲା ରବିବାର, ଏଇଟା ହେଉଛି ପ୍ରଥମ ଭିଡ଼ିଓ, 29 ଡିସେମ୍ବର, 29 ଡିସେମ୍ବର 2024। ତ 29 ଡିସେମ୍ବର କ'ଣ ଚାଲିଛି? ଆଜି ମାର୍କେଟ ବନ୍ଦ, ରବିବାର। ତ ମାର୍କେଟ ଦେଖିବେ ଯଦି, ଆଚ୍ଛା, ଏସବୁ କମ୍ପାନୀ ଉପରକୁ ଯାଇଛି, ଦେଖିଲେ? କ'ଣ ତଳକୁ ତ ହେଇଯିବ। ସବୁ ରହିଲା ଡିମାଣ୍ଡ ସପ୍ଲାଇର ଗେମ୍ ଆଜ୍ଞା, ଆଉ କିଛି ନାହିଁ, ହେଲା। ସବୁ ରହିଲା ରିସ୍କ ରିୱାର୍ଡ଼। ତ ଏଜ୍ ଏ ନିଫ୍ଟି କ'ଣ କହୁଛି ଏବେ? ନିଫ୍ଟି ଟିକେ ତଳକୁ ଅଛି, ଓକେ, ଲାଷ୍ଟ 4 ବର୍ଷ ଅଛି ସେତିକି। ତ ମୋର ପର୍ସନାଲ ଭ୍ୟୁରେ ଆଜ୍ଞା, ବନ୍ଧୁଗଣ, ଏତେ ଆଗକୁ ନ ଯାଇପାରେ, ଟିକେ ସାଇଡ଼୍ ୱାଇଜ୍ କିମ୍ବା ତଳକୁ ଯାଇପାରେ, ହେଲା। ସେନ୍ସେକ୍ସ ବି ସେମିତି ହିଁ ପରଫର୍ମ କରିପାରେ, ସେଇଟା ସେମ୍ ଏକା। ତ ରିଲାଏନ୍ସ ତ ତଳକୁ ଯାଇଥିବ, ରିଲାଏନ୍ସ ଇଣ୍ଡଷ୍ଟ୍ରି, ମୁକେଶ ଅମ୍ବାନୀ, ମାଇ ଗଡ୍, 17% ଥିଲା। ତ I think around 20% ଏବେ ତଳକୁ ଯାଇଥିବ ବୋଧେ ଅଲମୋଷ୍ଟ ଓଭରଅଲ୍। କୋଟାକ ବ୍ୟାଙ୍କରେ ଆଜ୍ଞା 4 ବର୍ଷ ତଳେ ଲଗେଇଥିଲି, ପୁରା ଲସ୍ ଆଜ୍ଞା। ମୋର କିଛି ପ୍ରଫିଟ୍ ନାହିଁ କିଛି, ମାନେ 20% ଲସ୍ ଅଛି। ମୁଁ ଏଇ ଉପରେ ଲଗେଇଥିଲି ଆଜ୍ଞା, ଉପରେ, ହେଲା। ତ ସେଥିପାଇଁ କହୁଛି, ଆମେ କିଛି ରେକମେଣ୍ଡ କିଛି କରୁନୁ ଆଜ୍ଞା। ଆମେ ଯାହା କିଣୁଛୁ କି ସପ୍ତାହ ପରେ, ବର୍ଷେ ପରେ କି କିଛି ମାସ ପରେ ଆମେ ବିକୁଛୁ ଆଜ୍ଞା, ନର୍ମାଲ, ହେଲା। ବହୁତ କମ୍ ପଇସା ଅଛି, ରିଲାକ୍ସ, ଆମ ପାଖରେ ଏତେ ବି ଅକାତ ସମ୍ପତ୍ତି ନାହିଁ। ତ କ'ଣ ଏଟା ଆମର ତ ଲସ୍ କିଛି, ନୋ ମୁଭମେଣ୍ଟ। HDFC, ଏ HDFC bank ଆଜ୍ଞା ଯଦି ନୋଟିସ୍ କରିବେ, ଲାଷ୍ଟ 4 ବର୍ଷ କିଛି କରୁନଥିଲା, ମାତ୍ର ଏବେ ଡାଉନ୍ ଯଦି ହେଇନି ମାର୍କେଟ କିଛି 3 ମାସରେ, ଏଇଟା ଗୋଟେ ଷ୍ଟ୍ରଙ୍ଗ ଠିଆ ହେଇଛି ଆଜ୍ଞା, ଏତେ ତଳକୁ ଯାଇନି, ବୁଝିଲେ ନା? ତ I like it. ଆଉ କ'ଣ? ବଜାଜ ଫାଇନାନ୍ସ ତ I don't like it. ଆଉ ହୋ, ତଳକୁ ଯାଉଛି ସ୍ଲୋ ସ୍ଲୋ, ଓକେ। ତ ଆଉ କ'ଣ ଦେଖିବେ ଆଜିକାଲି କ'ଣ ଚାଲେ? ଫାର୍ମା, ସନ୍ ଫାର୍ମା। ଫାର୍ମା ତ ଏବେ ତ ଫାର୍ମା ଟ୍ରେଣ୍ଡ ଥିଲା କିଛି ମାସ ଆଗରୁ। ହଉ, ଠିକ୍ କହିଲି ନା। ଏଇଟା ହେଉଛି ଟ୍ରେଡ଼ିଂ ଭ୍ୟୁ ଆଜ୍ଞା, ହେଲା। URLଟା କିଛି ପଇସା ଦେବା ଦରକାର ନାହିଁ କାହାକୁ କି ମୋତେ ଦେବା ଦରକାର ନାହିଁ, ହେଲା। ଜଷ୍ଟ ଲଗ୍ଇନ୍ କରି ଦେଖିବେ। ମୁଁ ଟ୍ରେଡ଼ିଂ ଭ୍ୟୁ କହିଲି, କିଏ ଥର କିଏ ଚାର୍ଟ ଲିଙ୍କ ୟୁଜ୍ କରେ, ହେଲା, ଚାର୍ଟ ଲିଙ୍କ ୱେବସାଇଟ୍ଟା, କିଏ ଟ୍ରେଡ଼ିଂ ଭ୍ୟୁ ୟୁଜ୍ କରେ, କିଏ investing.com use କରେ। ଯଦି ଆପଣ କୌଣସି ବ୍ରୋକର କିମ୍ବା ବ୍ରୋକର ମାନେ ଜିରୋଦା, ମୋତିଲାଲ ଓସୱାଲ ହେଇଗଲା, ଏଞ୍ଜେଲ ୱାନ୍ ହେଇଗଲା, କୋଟାକର ହେଇଗଲା, HDFC bank ହେଇଗଲା, ଆକ୍ସିସ୍ ସିକ୍ୟୁରିଟି ହେଇଗଲା, ସମସ୍ତେ ଗୋଟେ କୌଣସି ନା କୌଣସି ଉପାୟରେ କ'ଣ ଯେ ଇନଭେଷ୍ଟିଂ ମାନେ ଇନ୍ ଷ୍ଟକ୍ସ ପାଇଁ ଆପଣଙ୍କୁ ବ୍ରୋକିଂ ଆକାଉଣ୍ଟ ପ୍ରୋଭାଇଡ଼ କରନ୍ତି, ଯାହାକୁ ଡିମାଟ୍ ଆକାଉଣ୍ଟ କୁହାଯାଏ, ହେଲା। ତ ସେଥିରେ ବି ତାଙ୍କର ଚାର୍ଟ ଅଛି, ସେଥିରେ ବି ଦେଖିପାରିବେ, ସେମିତି କିଛି ନାହିଁ, ସ୍ପେଶିଆଲ ନାହିଁ, ହେଲା। ତ ଏଇଟା ମୁଁ ଆଗରୁ ଚାର୍ଟକୁ ରଖିଥିଲି, ମୁଁ ତ ଏଇଠି କିଣିକି ଏଇଠି ବିକି ଦେଇଥିଲି, ହେଲା।
ତ 1000 ବି ନୁହଁ, 1100 କୁହନ୍ତୁ। ତ ଛାଡ଼, ଏତେ କିଛି ନାହିଁ। ଏଇଟା ତ ନୌକରି ଜାଣିଥିବେ, naukri.com, ଯେଉଁଟା ଆମେ ଜବ୍ ଖୋଜୁଛେ ଆଜ୍ଞା, ରାଇଟ୍? ଏଇଟା ମୁଁ ଆଗରୁ ମାର୍କ କରିଥିଲି, ହେଲା। ହଁ, ସେମିତି କିଛି ନାହିଁ। ଓକେ, ପିଜା କେମିତି କରୁଛୁ? ପିଜା ଆମର ପିଜା, ଆଚ୍ଛା, ଏତେ ଭଲ ନାହିଁ। ଏବେ କଥା କ'ଣ ଆଜ୍ଞା, ଏବେ କନଜ୍ୟୁମର ମାର୍କେଟ ସ୍ଲୋ ଚାଲିଛି, ବୁଝିଲେ ନା? ତ ମୁଁ ସେ ଇନଫ୍ଲେସନ୍ ସେଟା ଏତେ ଠିକ୍ସେ ନ ବୁଝିପାରେ, ମାତ୍ର ଡିମାଣ୍ଡ ଠିକ୍ସେ ନାହିଁ, କ'ଣ କରିବା ଆଜ୍ଞା? TVS motor, ଆଚ୍ଛା, ମୁଁ ଡିସକାଉଣ୍ଟ କହୁଥିଲି। ଆମେ କେବେ କିଣିଥିଲୁ? ଆମେ ପାଖାପାଖି 1200 ନା 1300 କିଣିକି ଅଲମୋଷ୍ଟ ଏ ପ୍ରାଇସ୍ରେ ହିଁ ସେଲ୍ କରିଦେଇଛେ, ହେଲା ଏତେବେଳେ। ତ କିଛି ବି ରେକମେଣ୍ଡେସନ୍ ନାହିଁ, କିଛି ବି ରେକମେଣ୍ଡେସନ୍ ନାହିଁ, ପ୍ଲିଜ୍ ବି କ୍ଲିୟର, ହେଲା। ହିରୋ, ଭଲ ତ ଆଉ କିଛି ନାହିଁ ବି ଯାଇଛି, ଡାଉନ୍ ଟାଉନ୍ ଯାଇଛି। ମାରୁତି ସୁଜୁକି, ଏଇଠି ବାଇକ୍ ଥିଲା, ବାଇକ୍ କଲା ପରେ ତଳକୁ ଆସିଛି, ଆଉ ଥରେ ଥରେ ଯାଇଛି। ଓକେ, ଏଇଟା ୱିକଲି ଚାର୍ଟ ହେଲା, ମାନେ ଗୋଟେ କ୍ୟାଣ୍ଡେଲ ଗୋଟେ ୱିକ୍ ଦେଖାଉଛି। ଏଇଟା ଆଉ ଗୋଟେ ୱିକ୍, ଏଇଟା ଆଉ ଗୋଟେ ୱିକ୍ ହେଲା। ଏଇଟା ଗୋଟେ ୱିକ୍, ଏଇଟା ଆଉ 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 ଗୋଟେ ସପ୍ତାହ, ଏଇଟା ଆଉ ଗୋଟେ ସପ୍ତାହ, ଏଇଟା ଆଉ ଗୋଟେ ସପ୍ତାହ, ଏଇଟା ଆଉ ଗୋଟେ ସପ୍ତାହ। ତ ଚେଞ୍ଜ କରିବେ, ଡେଲି ୱାଇଜ୍ ଦେଖିପାରିବେ। ସେ ସବୁ ବ୍ରୋକିଂ ଆକାଉଣ୍ଟରେ ସେ ଦିଅନ୍ତି ଆଜ୍ଞା। ଜିରୋଧା ହଉ, ଗ୍ରୋ ହଉ, ଫିନଭେସିଆ ହଉ, ଧନ ହଉ, ହେଲା, ଆଞ୍ଜେଲ ୱାନ୍ ହଉ, ସମସ୍ତେ। ଏଇଟା ଗୋଟେ ସପ୍ତାହ ରିପୋର୍ଟ କରେ, ଗୋଟେ ଗୋଟେ କ୍ୟାଣ୍ଡେଲ ଗୋଟେ ସପ୍ତାହ, ସରି, ଏଇଟା ଗୋଟେ ଦିନର ପ୍ରାଇସ୍ ମୁଭମେଣ୍ଟ ହେଲା। ଏ ଗ୍ରୀନ୍ ମାନେ ଏଇଟା ଗ୍ରୀନ୍, ଏଇଠି ଷ୍ଟାର୍ଟ ହେଇଛି ମାର୍କେଟଟା, ଏଇଠି କ୍ଲୋଜ୍ ହେଇଛି, ହେଲା। ଯଦି ବଡ଼ କରି ଦେଖିପାରିବେ, ଏଇଟା ବନ୍ଦ କରନ୍ତୁ। ଏ ଯଦି ଦିନ ଦେଖିବା, ଦିନର କ୍ୟାଣ୍ଡେଲ ଦେଖିବା, ହେଲା, ଗୋଟେ ମହମବତୀ ଭଳିଆ ୱିକ୍ ଅଛି, ଆକୁ କ୍ୟାଣ୍ଡେଲ ଷ୍ଟିକ୍ ଚାର୍ଟ କହନ୍ତି, ହେଲା। ଏଇଠି ମାର୍କେଟ ହିନ୍ଦୁସ୍ତାନ ୟୁନିଲିଭର, ମୁଁ ଏକ୍ଜାମ୍ପଲ୍ କିଣୁଛି, କିଛି ରେକମେଣ୍ଡେସନ୍ ନାହିଁ, ହେଲା। ଯଦି ଗ୍ରୀନ୍ ଅଛି ମାନେ ଏଇଠି ଆମର ଓପେନ୍ ହେଇଛି, ଏଇଠି କ୍ଲୋଜ୍ ହେଇଛି, ହେଲା, ମାନେ ଉପରକୁ ଯାଇଛି ମାନେ, ହେଲା। ଆଉ ହାଇଏଷ୍ଟ ପଏଣ୍ଟ ହେଉଛି ଦିନର ଏଇଟା, ଯେଉଁଠି ୱିକ୍ ନାହିଁ, ଯେଉଁଟା ମହମବତୀର ଯେଉଁ ଅଛି, ସେଇଟା ଉପରଟା ହେଉଛି ୱିକ୍। ପ୍ରାଇସ୍ଟା ଅଛି ଏଇଟା କେତେ? 2552 ଅଲମୋଷ୍ଟ ପ୍ରାଇସ୍ ହାଇଏଷ୍ଟ ଥିଲା, ଆଉ କ୍ଲୋଜ୍ ହେଇଛି 2445 ପାଖାପାଖି କ୍ଲୋଜ୍ ହେଇଛି। ଓପେନ୍ କେତେ ହେଇଛି? ଓପେନ୍ ହେଇଛି 2391, ହେଲା। ଓପେନ୍ ହେଲା ପରେ ଆଉ ତଳକୁ ବି ଯାଇଛି। ଆଚ୍ଛା, କେତେ ହେଇଛି ତଳକୁ ସେ ଦିନରେ? 2378 ବି ଯାଇଛି। ଆଚ୍ଛା, ଓକେ। ସତ କଥା କହିଲେ ବନ୍ଧୁଗଣ, ଏଇଟା ଏତେ କହିବା ଚାହୁଁଛି, ଯଦି କିଛି ବୁଝି ନପାରେ, ଲାଇନ୍ ଚାର୍ଟ କ'ଣ ଅଛି, କି ଚାର୍ଟ, ଲାଇନ୍ ଚାର୍ଟ, ରାଇଟ୍? ହଁ, ଏଇଠି ଲାଇନ୍ ଚାର୍ଟ ସେମିତି କିଛି ନର୍ମାଲ ହେଲା ଆଜ୍ଞା। ସତ କହୁଛି, ମାନେ ସତ କ'ଣ କହିବି, ମାନେ ଆପଣମାନେ ବିଲିଭ୍ କରିବେ ନ ବିଲିଭ୍ କରିବେ, ମୁଁ କିଏ କହିବାକୁ, ହେଲା। ଆପଣମାନେ ଯାହା କହିବେ କହିବା କଥା, ହେଲା। ଆମକୁ ଇଚ୍ଛା ଭଲ ଲାଗୁଛି ତ କରିବା ପାଇଁ କରିଦେଉଛୁ, ହେଲା। ତ ମୁଁ କହୁଛି, ମୁଁ ଗ୍ୟାରେଣ୍ଟି କହୁନି, ମୁଁ ଖାଲି ରେକମେଣ୍ଡ କିଛି ଦେଉନି ଆଜ୍ଞା, ହେଲା। ଆମେ ବି ମାନେ ମୁଁ କ'ଣ, ମୁଁ ନିଜେ ତ ହିନ୍ଦୁସ୍ତାନ ୟୁନିଲିଭର ନାହିଁ ଷ୍ଟକ୍ ଦେଖୁନି, HUL, ଯାହାର ଲାଇଫ୍ ବୟ ପ୍ରଡ଼କ୍ଟ ଆସୁଛି, ଡୋଭ୍ ସାମ୍ପୁ ଆସୁଛି, ହେଲା। ଆମେ ବି ପଇସା ଲଗେଇକି ଲସ୍ କରୁଛେ ଆଜ୍ଞା। ତ ଖାଲି ଆମକୁ ଭଲ ଲାଗୁଛି ଚ୍ୟାନେଲ୍ କରିବା, ଲଗେଇଦେଲୁ, ହେଲା। ଆଉ ନିଫ୍ଟି 50ରେ କ'ଣ ଚାଲିଛି ଏବେ? ନିଫ୍ଟି 50ରେ କେଉଁଠି ବି ଟଙ୍କାଟେ ବି ଆପଣ ଦେବା ଦରକାର ନାହିଁ, ହେଲା। ଦେଖେ SBI କେମିତି କରୁଛି। ଯଦି ଆପଣ SBI ଦେଖିବେ ନା, ହେଲା, ଗୋଟେ ନର୍ମାଲ ମାର୍କେଟ, ମାନେ ଇଣ୍ଡିଆର, ଭାରତର ଫାଇନାନ୍ସିଆଲ ମାର୍କେଟ, ମାନେ ମାର୍କେଟ କେମିତି କରୁଛି ଜଣା ପଡ଼ିଯିବ। ଆଚ୍ଛା, ଏତେ ଭଲ ନାହିଁ। ହେଲେ ଏବେ ଟାଇମ୍ ହେଲା SBIର ଗେଟ୍ ଆଉଟ୍ ହେବା ଟାଇମ୍ ହେଲା। SBIର ଯିଏ ଅଛି ପଳେଇ ଯିବା ଟାଇମ୍। ଯଦି ମୁଁ ଥାନ୍ତି ଗ୍ୟାରେଣ୍ଟି କହୁଥିବ ନାହିଁ, ମୁଁ ସପ୍ତାହ ଦେଖୁଛି, ଯଦି ସପ୍ତାହରେ ବହୁତ ସାରା ନଏଜ୍ ଥାଏ, ବହୁତ ସାରା ନଏଜ୍ ଥାଏ, ବୁଝିଲା ନା, ବହୁତ ସାରା ନଏଜ୍। ତ ମୁଁ ସେଥିପାଇଁ ପ୍ରିଫର୍ କରେ ୱାନ୍ ୱିକ୍, ଗୋଟେ ସପ୍ତାହର ଚାର୍ଟ ଦେଖିବା ପାଇଁ, ହେଲା।
ଗୋଟେ କ୍ୟାଣ୍ଡେଲ୍ ଗୋଟେ ସପ୍ତାହ ରିପ୍ରେଜେଣ୍ଟ କରିବ, ହେଲା। ତ ଏମିତି ଦେଖିବା। ଆଚ୍ଛା, ଆଉ କ'ଣ ଅଛି? Hindalco, sorry, mistake, Hindalco industry ନା। ଆଚ୍ଛା, ସରି, ସେ ଏମିତି ଆଉ। ଆଚ୍ଛା, ତାହେଲେ ତୋ ଆସିଥିଲା ନା ଏଇଠି। ଭଲ ଅପରଚୁନିଟି ଥିଲା, ମାତ୍ର କିଏ କହିବ ଯେ ଏଇଠି କିଣିବା ଟାଇମ୍ଟା ବୋଲି? କିଏ ବି କହିପାରିବନି। ସବୁ ରହିଲା ରିସ୍କ ରିୱାର୍ଡ଼, ସବୁ ରିସ୍କ ରିୱାର୍ଡ଼। ଆଚ୍ଛା, ଏଇଠି ଗୋଟେ ଭଲ ଅପରଚୁନିଟି ଥିଲା। ଓକେ, ଏଇଟା ତ ବହୁତ ହାଇ ଭ୍ୟାଲୁଏସନ୍, ମାନେ ହାଇ ମାର୍କେଟ, ବହୁତ ମାର୍କେଟ। ଆଉ କ'ଣ ହେଲା? ONGC। ଆଚ୍ଛା, ପାରାଦୀପ ଅଛି ପରା ଶୁଣୁଥିଲି। ONGC ନା HPC ନା HPCL ଅଛି। Hindustan petrol pump, Hindustan petrol corporation. ଆଚ୍ଛା, ମୁଁ କୋଉଥିରେ ଇନଭେଷ୍ଟ କରୁନି ଆଜ୍ଞା, ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ କହୁଛି ଯେ ପ୍ରାଇସ୍ ହେଉଛି 236। କ'ଣ ଜାଣିପାରିବେ? 236 ପ୍ରାଇସ୍ ONGC, ଗୋଟେ ଷ୍ଟକ୍ ପ୍ରାଇସ୍, ଗୋଟେ ଷ୍ଟକ୍ରେ 236। ସେମିତି ହିଁ ମୁଁ ଯେଉଁ ଦେଖିଥିଲି ଏବେ SBI ହେଲା, SBI, Bank of India, State Bank of India, ଗୋଟେ ଷ୍ଟକ୍ ପ୍ରାଇସ୍ ହେଉଛି 799 ଟଙ୍କା, 799.65 ହେଲା। ତ ପ୍ରତି ମୋମେଣ୍ଟରେ ଚେଞ୍ଜ ହେଇପାରେ। ଯେହେତୁ ଆଜି ରବିବାର 29 ଡିସେମ୍ବର, ଯଦି ନୋଟିସ୍ କରିଥିବେ ଆପଣ, ଶନି ରବିବାର, ପ୍ରତିଦିନ ଶନି ରବିବାର ଷ୍ଟକ୍ ମାର୍କେଟ୍ ବନ୍ଦ ହେଲା। ଆଉ ନ୍ୟାସନାଲ୍ ହଲିଡେରେ ଷ୍ଟକ୍ ମାର୍କେଟ୍ ବନ୍ଦ। ଆଉ ଷ୍ଟକ୍ ଖୋଲା ହୁଏ ସକାଳ 9ଟା 15ରୁ ଦିନ 3ଟା 30 PM ପର୍ଯ୍ୟନ୍ତ ହେଲା। ତ ଆଉ କ'ଣ ବି ଦେଖିଥାନ୍ତି ଆପଣଙ୍କୁ ଏବେ ଦେଖିବା। HPC ନାଇଁ କିଛି। HL ଅଛି ପରା ସୁନାଗଡ଼ା ନା ସେଗୁଡ଼ା। ଓ ମାଇ ଗଡ୍, ଦେଖୁନ ଆମର ସୁନାଗଡ଼ା ଦାମନଯୋଡ଼ି ଭଲ କରୁଛନ୍ତି ଖେଳ। ଯିଏ ଲଗେଇଲା ନା ପ୍ରାୟ ସେ ପାଖାପାଖି କିଏ ଲଗେଇବ, କିଏ ଲଗେଇ ସାହସ ହିଁ ନାହିଁ। ଆମେ ଲଗେଇଲେ ଏଇ ପାଖାପାଖି ଲଗେଇ ପାରେ, ଏଇ ପାଖାପାଖି ନହେଲେ ଏଇ ପାଖାପାଖି, ବୁଝିଲ ନା, 2000 ପାଖାପାଖି। ଗ୍ୟାରେଣ୍ଟି କୋଉଥିରେ ନାହିଁ, ସବୁ ରହିଲା ରିସ୍କ ରିୱାର୍ଡ଼, ବୁଝିଲେ ନା, ସବୁ ରହିଲା ରିସ୍କ ରିୱାର୍ଡ଼। 2000 ଲଗେଇ 2000 1000 ଟଙ୍କା ବି ହେଇପାରେ, ରାଇଟ୍, କିଛି ଦିନ ପରେ। ତ ଯେତିକି ଶକ୍ତି ସେତିକି ଭକ୍ତି, ଗ୍ୟାରେଣ୍ଟି କୋଉଥିରେ ନାହିଁ। ନାଲକୋ ଅଛି ପରା ସେ ଦାମୋଦର ସୁନାଗଡ଼ା ଆଡ଼େ, ନାଲକୋ ନ୍ୟାସନାଲ ୟା। ଆଚ୍ଛା, ତଳକୁ ଅଛି, 213 ଟଙ୍କା ଅଛି ଷ୍ଟକ୍ ପ୍ରାଇସ୍, ଡାଉନ୍ ଅଛି କିଛି ଦିନରେ। ଓକେ। ଓକେ, ପାରାଦୀପ ଫସ୍ଫେଟ୍ କମ୍ପାନୀ ଅଛି ନା, ପାରାଦୀପ ଫସ୍ଫେଟ୍, ଦେଖିଲେ ନା, NSE BSE ମାନେ ଦେଖନ୍ତୁ, NSE ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ, BSE ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ। BSE ବହୁତ ପୁରୁଣାଟା, NSE 1995 ପାଖାପାଖି ଷ୍ଟାର୍ଟ ହେଇଛି। ଆପଣ ଯେକୌଣସି ଆଡ଼େ ଦେଖିପାରିବେ, ସେମିତି କିଛି ସ୍ପେସିଫିକ୍ ନାହିଁ। ଲୋକମାନେ BSEରୁ କିଣିକି NSEରେ ବିକିପାରିବେ, NSEରୁ କିଣିକି BSEରେ ବିକିପାରିବେ, ହେଲା। ସବୁ ହେଲା ଡିମାଣ୍ଡ ସପ୍ଲାଏ। ଆଚ୍ଛା, IPO ଆସିଥିଲା ପାଖାପାଖି 2022ରେ ନାଇଁ କି? IPO ନା ଫାର୍ଷ୍ଟ ଟାଇମ୍ ଲିଷ୍ଟିଂ ହେଇଥିଲା। ଭଲ ଅଛି, ଭଲ ଟ୍ରେଣ୍ଡ ଅଛି ତ। ମାତ୍ର ମୁଁ କିଣିବନି, ମୁଁ ଏଗୁଡ଼ା କିଛି କିଣିବନି କାହିଁକି? ଓକେ, ତ ରିସେଣ୍ଟଲି ଯେତିକି IPO ଆସିଛି ଆଜ୍ଞା, ସେନରସ୍ ଫାର୍ମା ହେଇଗଲା, ଆଉ କେଉଁ ଗୋଟେ କମ୍ପାନୀ ହେଇଗଲା, ଭଲ ଭଲ ପ୍ରଫିଟ୍ ଦେଉଛନ୍ତି। ମାତ୍ର ଗ୍ୟାରେଣ୍ଟି ତ କହୁଥିଲେ ନା ଆଜ୍ଞା, ସବୁ ରିସ୍କ ରିୱାର୍ଡ଼, ବୁଝିଲେ ନା। ଆଉ ଗୋଟେ କମ୍ପାନୀ ଯଦି ଦେଖିବା IPO ପାଇଁ, IPO କ'ଣ ଆସିଛି ଦେଖିବା। ୟୁନିସିମ୍ ଏରୋସ୍ପେସ୍, ସେଇଟା ତ ବହୁତ ଡିମାଣ୍ଡ ରଖେ ନା, ସବୁ government semiconductor, aerospace, Indian Make in India focus କରୁଛି। ଏଇଟା ମୁଁ ଆପ୍ଲାଏ କରିଛି, ମିଳିଲାନି। ଏଇଟା ମୁଁ ଆପ୍ଲାଏ କରିଥିଲି, ମିଳିଲାନି। IPO apply କରିବା, ବୁଝିଲା ନା। IPO ମାନେ କ'ଣ ହେବ ସେଇଟା ବେସିକ୍ କରିବା ଦରକାର ନାହିଁ, ଏଇଟା ଆପଣ ଜାଣିସାରିଥିବେ। ଇନିସିଆଲ୍ ପବ୍ଲିକ୍ ଅଫରିଂ ହେଲା, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ଲିଷ୍ଟିଂ ହୁଏ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ, ଯେମିତି BSE, NSEରେ ହେଲା। କ'ଣ କ'ଣ ଜାଣିନି ଏଇଟା। ମମତା ମିଶ୍ର ତ ବହୁତ 100% ଗେନ୍, 140 ନା 130 ଉପରେ ପ୍ଲସ୍ ପରସେଣ୍ଟେଜ୍ ଯାହାକୁ ମିଳିଛି, ଭଲ ଗେନ୍ ହେଇଛି, ବୁଝିଲେ ନା। ଏଇଟା ତ ଦେଖିବା ଇଣ୍ଟରନ୍ୟାସନାଲ୍ ଯେମିତି ନା IGIL, ଦେଖିବା ଆର ଷ୍ଟାଟସ୍ କ'ଣ ଏବେ। IPL list ହେଇଛି ହେଲା। ଓହୋ, ଏଟା ସପ୍ତାହ ନା ଦିନ ଦିନ, ହଁ, କେତେ ଦିନ ହେଇଛି? ହଁ, ହେଲା, ଏଇଟା ଲିଷ୍ଟ ହେଲା ସେଦିନ 509 ପାଖାପାଖି ତଳ କ୍ଲୋଜ୍, ନେଗେଟିଭ୍ କ୍ଲୋଜ୍ ହେଲା ସେଦିନ। ମାଇ ଗଡ୍! ଆଚ୍ଛା, ସବୁ ଡରିକି କହିପାରିବା ଷ୍ଟକ୍ ମାର୍କେଟଟା ଇରେସନାଲ୍ ହେଲା, ରେସନାଲ୍ ହେଲେ ସମସ୍ତେ। ବାକି ରହିଲା ମ୍ୟୁଚୁଆଲ୍ ଫଣ୍ଡରେ ଆଜ୍ଞା କ'ଣ କହିବି? ମ୍ୟୁଚୁଆଲ୍ ଫଣ୍ଡ ତ ସମସ୍ତେ କିଏ 40ଟା ଷ୍ଟକ୍ସ, କିଏ 50ଟା ଷ୍ଟକ୍ସ ନିଜ ନିଜ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ରଖନ୍ତି। ଯଦି ଆପଣମାନେ କେଉଁ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା ଚାହିଁବେ ତ ବେଟର୍ ହେବ ଫଣ୍ଡ ମ୍ୟାନେଜରର ଆପ୍ରୋଚ୍ କ'ଣ, ଫଣ୍ଡ ମ୍ୟାନେଜର ଷ୍ଟ୍ରାଟେଜି କ'ଣ, ତାପରେ ଫୋକସ୍ କରନ୍ତୁ। ରିଟର୍ନ ତ ପରେ ଦେଖିବା, ବୁଝିଲେ ନା? ତ ଆଚ୍ଛା, ତାପରେ 2 ଅଛି। ଓକେ, 9%, 10%। ଆଚ୍ଛା, ବହୁତ ଭଲ ତ। ଭଲ, ମାନେ ଯିଏ ସେଲ୍ କରିନି ଭଲ ପ୍ରଫିଟ୍ ହେଇଛି ଏତେ କମ୍ ଟାଇମ୍ରେ। ଯଦି ଇନ୍ସୁରାନ୍ସ ଦେଖିବେ, ଇନ୍ସୁରାନ୍ସ କମ୍ପାନୀ କ'ଣ କରୁଛନ୍ତି? HDFC life କ'ଣ ଡାଉନ୍ ଚାଲିଛି ନା କ'ଣ? ଆଚ୍ଛା, ସେ ସେମ୍ ରେଞ୍ଜ ରହୁଛି। ଆଚ୍ଛା, ଯାଇନି ଆଜ୍ଞା, ଯାଇନି। ଆଚ୍ଛା, ଏତିକି ଥିଲା। ଏଇଟା ଅଲରେଡ଼ି ହାଇ ଭ୍ୟାଲୁଏସନ୍ରେ IPO ଆସିଥିଲା, ବୁଝିଲ ନା? ତ ଆଉ କ'ଣ କେତେ ଯିବାର ଚାନ୍ସ ଅଛି? ସବୁ ରହିଲା ଭ୍ୟାଲୁଏସନ୍ ଆଜ୍ଞା, ଆଉ କିଛି ନାହିଁ। ଆଉ ଗ୍ରୋଥ୍ ICICI Lombard. ଆଉ JIC, ଆମର JIC ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର, ରାଇଟ୍? ଚାର୍ଟ ତ ମୁଁ ଆଗରୁ କରିଥିଲି, ମାତ୍ର ମୁଁ ନିଜେ ନେଇନି। ଏଇ ପାଖାପାଖି କିମ୍ବା ଏଇ ପାଖାପାଖି ଯିଏ 180ରେ କିଣିଥିବ ନା, ହେଲା, ଆଉ କିଛି ଦିନ ପରେ 130 40 ହେଇଯାଇଥିବ, ବୁଝିଲେ ନା? ତ ସବୁ ରହିଲା ରିସ୍କ ରିୱାର୍ଡ଼। ତ ଯଦି 5000 କି 3000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, କିଛି ତ ମାନେ ରହିବାକୁ ପଡ଼ିଥାନ୍ତା। 2023 ଇନଭେଷ୍ଟ କରିଥାନ୍ତେ, ତା ଦେହରେ 2024 ସରିବାର ଅଛି, ବୁଝିଲ ନା? ତ କେତେ ଗେନ୍ ହେଉଛି ଟିକେ ଦେଖିଦେବା। ଭାବିଲେ ଆପଣ ଏଇଠି ବି ଇନଭେଷ୍ଟ କଲେ, ହେଲା, ଖାଲି କହୁଛି, ଏଇଠି ବି ଇନଭେଷ୍ଟ କଲେ 127%, ମାନେ ବୁଝିଲେ ତ କେତେ 127 ପରସେଣ୍ଟେଜ୍। ଆମକୁ ବ୍ୟାଙ୍କରେ ହିଁ FDରେ 9%, 10%, କେଉଁ ବ୍ୟାଙ୍କରେ 8%, କେଉଁ ବ୍ୟାଙ୍କରେ 7%। ଏବେ ତ ରେଟ୍ ହାଇକ୍ ହେଇଛି। 10% ପକାନ୍ତୁ, ସେଇଠି ମିଳୁଛି। ତ 5000 ବି ଲଗେଇଥିବେ, ହେଲା, କାହିଁକିନା ମୁଁ ଏଇଟା ବି କହୁନି କି ଏଇଠି ବି କହୁନି, ବୁଝିଲେ ନା? ଭଲ ଆଉ ବ୍ୟାଙ୍କ ତ ଅବସ୍ଥା, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅବସ୍ଥା ପୁରା ଯାଇଛି ନା ଫାଇନାନ୍ସ। ଭଲ ଅବସ୍ଥା ନାହିଁ। ESF Utkarsh, oh my God, avoid, avoid. ମୁଁ ତ ଆଭଏଡ଼ କରିବି। ଏଇଠି ଆସିଥିଲା, ସେଇଠି ଯାଇଛି 40 ଟଙ୍କା ହେଇକି। ମୁଁ ତ 15 ମିନିଟ୍ କରିଥିଲା, 18 ମିନିଟ୍ ହେଇଗଲାଣି। ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ତ, ଓକେ। ତ ମୁଁ ଟ୍ରାଏ କରିବି ସ୍ମଲ୍ ସ୍ମଲ୍ ଅଧଘଣ୍ଟା ଭିତରେ ରଖିବା ପାଇଁ, ନୋ ୱରି। ମୁଁ ତ ଆଭଏଡ଼ କରିବି। ଓକେ, ଆଉ କ'ଣ ରହିଲା? ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ନା? ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ। ଆଚ୍ଛା, ଓକେ, ଏଇଠି। ଆଚ୍ଛା, ଏଇଠି ଏତିକି 2021ରେ ଆସିଥିଲା ନା ଆଜ୍ଞା? ଓକେ। ଏୟାରଟେଲ୍ ଆଜ୍ଞା, ଗୋଟେ ଷ୍ଟକ୍ ଦେଖିବେ ଏୟାରଟେଲ୍, ହେଲା। ଜିଓ ଆସିଲା ପରେ ତ ମାନେ ଖରାପ ହେଉଥିଲା, ମାତ୍ର ତାର 3 ବର୍ଷ ଲାଷ୍ଟ ଦେଖିବେ କି ଗ୍ରୋଥ୍ ଆଜ୍ଞା। 500 800 ଟଙ୍କା କି ଲଗେଇଛି ମାନେ। ଏଇଠି ଦେଖନ୍ତୁ, 26 ଟଙ୍କା। ଓକେ, ଭଲ ଗ୍ରୋଥ୍। ସିପ୍ଲା କ'ଣ କହୁଛି? ସିପ୍ଲା ଫାର୍ମା, ସିପ୍ଲା ଫାର୍ମାସି କମ୍ପାନୀ ପୁରା। ଫାର୍ମାସି। ଓକେ, ଆମର ଇନଫୋସିସ୍ ପଟିଆ ପରା, ଇନଫି ପଟିଆର ଅଛି, ଇନଫି TCS Patia. ଏଇଟା ତ ମୁଁ ନିଜେ ଲେଖିଛି ଏଭଏଡ଼ ସ୍ଲୋ ଗ୍ରୋ ସ୍ଲୋ ବୋଲିକି, ନହେଲେ କାହିଁକିନା ମୁଁ ନିଜେ ପଇସା ଲୁଜ୍ କରିଥିଲି ଆଉ ଗ୍ରୋଥ୍ ବି ମୋ ହିସାବରେ ଆସିନି, ତ ସେଥିପାଇଁ ମୁଁ ଲେଖିଦେଇଛି। 1906, 19 କେତେ 1916, 1916 ଟଙ୍କା ଅଛି ଗୋଟେ ଷ୍ଟକ୍ ପ୍ରାଇସ୍, ହେଲା। TCS ବି ପଟିଆ ପରା। ସେଥିପାଇଁ ଗ୍ରୋଥ୍ ନାହିଁ। ଆଉ କ'ଣ ହେଲା? ମାଇଣ୍ଡ ଟ୍ରି।
LTM entry ହେଇଛି ପରା ଏବେ। ଏଇଟା ନିଜର ଖାଲି ନୋଟ୍ କରିଛି କିଏ ପ୍ରାଇସ୍ରେ କିଣିଛି, ହେଲା, କିଛି ନାହିଁ। ପରସିଷ୍ଟେଣ୍ଟ ଏଇଠି ତ ନାହିଁ ଓଡ଼ିଶାର ବ୍ରାଞ୍ଚ, ପୁନେରେ I think, ବୁଝିଲେ ନା? ଦେଖନ୍ତୁ, କିଛି କରିନି ଷ୍ଟକ୍। ଯଦି ନୋଟିସ୍ କରିବେ, 2015 ପାଖାପାଖିରୁ 2020 ପର୍ଯ୍ୟନ୍ତ ଯିଏ ଲଗେଇଥିବ 2015ରେ, ତାର ପଇସା କିଛି ରିଟର୍ନ ନାହିଁ, ହେଲା। ତାପରେ କ'ଣ ହେଲା? ମାନେ କରୋନା ତ ହେଲା, ସବୁ ତଳକୁ ଗଲେ, ହେଲା। 2020ରେ ସବୁ ତଳକୁ ଗଲେ, ହେଲା। ଏ ଷ୍ଟକ୍ଟା ବି 395 କେତେ ଥିଲା, 226 ହେଇଯାଇଥିଲା। ସେ ଗୋଟେ ଆନନ୍ଦ ଦେଶପାଣ୍ଡେ, ଦେଶପାଣ୍ଡେ ନା କିଏ ଗୋଟେ ଚେୟାରମ୍ୟାନ୍ ନା ସିଓ ଥିଲେ, ଗୋଟେ ଲୋକକୁ ଆଣିଲେ, ହେଲା। ତାପରେ ଭଲ ଗ୍ରୋଥ୍ କରୁଛି ତ କରୁଛି, ଆଉ ଡିମାଣ୍ଡ ବି ଅଛି। ତ ଏକ୍ଜାକ୍ଟଲି କିଏ ଜାଣିଛି ଏତିକି ପ୍ରାଇସ୍? ଯଦି ଏଇଠି ବି କିଏ ଇନଭେଷ୍ଟ କରିଥାନ୍ତା 2000 ଟଙ୍କାରେ, ଆଜି ହେଲା 6000 ଟଙ୍କା। ଏଇଟା ମୁଁ ଖାଲି ନିଜେ ଖାଲି ମାର୍କ କରି ରଖିଛି, ନହେଲେ ଆଉ କିଛି ନାହିଁ। ନିଜେ ସେଟଅପ୍ କରିଛି, ହେଲା। ମୁଁ ନିଜେ କିଛି କିଣିନି ଆଜ୍ଞା, ହେଲା। ଭଲ ଭଲ ବେସ୍ ବି ହେଇଥିଲା ଏଠି। ଲଙ୍ଗ ଟର୍ମ ଭଲ ଥିଲା। ଏବେ ଜାଣିନି କ'ଣ ରିସ୍କ, ମୁଁ ତ କିଛି କିଣିବିନି, ହେଲା। ଯିଏ ବି କିଣିଛି, all the best everyone. Colgate ଆପଣ ବ୍ରସ୍ ତ କରୁଛନ୍ତି ନା ସମସ୍ତେ? କଲପାଲ କୋଲଗେଟ୍। ଆଚ୍ଛା, କୋଲଗେଟ୍ର ଅବସ୍ଥା କ'ଣ ହେଇଛି ଏଇଟା? ହଁ, ପୁରା ଡାଉନ୍ ଟାଉନ୍। କେଉଁଠି ଥିଲା? 3800, 4000 ଟଚ୍ କରୁଛି। 26% ଡାଉନ୍ ଅଲମୋଷ୍ଟ। ହଉ, କିଛି ନା, ଏତେ ସ୍ପିଡ଼ ଯାଇଛି ମାନେ ସବୁବେଳେ ଗ୍ରୋଥ୍ ଆଜ୍ଞା। ଯଦି ଗ୍ରୋଥ୍ ହେଲା ଆଉ ପତଞ୍ଜଳି, ବାବା ରାମଦେବ, ଆଚ୍ଛା, ଭଲ ତ। ନେସ୍ଲେ କ'ଣ ଅଛି? ନେସ୍ଲେର ଷ୍ଟକ୍ କେତେ, 22,000 ନା କେତେ ପରା? ମୋର ମନେ ନାହିଁ ଏକ୍ଜାକ୍ଟଲି। ଆଚ୍ଛା, ସ୍ପ୍ଲିଟ୍ ହେଇଯାଇଛି ନାଇଁ କି? ହଉ, ସ୍ପ୍ଲିଟ୍ ଦେଖାଉଛି, ହେଲା। ମୁଁ କହିଲି ପରା, investing.com chart link କେତେ ସାରା ଅଛି, ଯୋଉଠି ବି ଦେଖିପାରିବେ। 2165 ଏଥିଲା, ଏଇଟା ଥିଲା 22,000 ପାଖାପାଖି ଥିଲା ସବୁ ଷ୍ଟକ୍ ଗୋଟେ ଟାଇମ୍ରେ। 2165 ମାନେ କେତେ ହେଇଛି ଷ୍ଟକ୍ଟା? ମଣିଷ ମାନେ ଗୋଟେ ଷ୍ଟକ୍ ଥିଲା, ତାକୁ ଭାଗ କରି 10ଟା ସ୍ପ୍ଲିଟ୍ ଭାଗ କରାଯାଇଛି। ଗୋଟେ ଷ୍ଟକ୍ ତାକୁ 10 ଭାଗ କରାଯାଇଛି। ମାନେ ଆପଣଙ୍କର ଗୋଟେ ଷ୍ଟକ୍ ଥିବ, ସ୍ପ୍ଲିଟ୍ କରାହେଇଗଲା ଏତିକି ରେସିଓରେ, ଆପଣ 10ଟା ଷ୍ଟକ୍ ପଳେଇ ଆସିବ। ମାତ୍ର ଆମାଉଣ୍ଟ ଯେଉଁ ଆପଣ ଇନଭେଷ୍ଟ କରୁଥିବେ, ସେ ଆମାଉଣ୍ଟ 10ଟା ଭାଗ ହେଲେ ବି ଖାଲି 10ଟା ଭାଗ ହେବ। ଯଦି 10 ଟଙ୍କା ଲଗେଇଥିବେ, ସେଇଟା ହଜାର ହଜାର ହେଇକି 10ଟା ହେଇଯିବ। ମାତ୍ର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ସେମ୍ ରହିବ ଆପଣଙ୍କ। ସେମିତି ହିଁ ଆମାଉଣ୍ଟ ପରିବର୍ତ୍ତନ ନାହିଁ, ଖାଲି କ୍ୱାଣ୍ଟିଟିରେ ନମ୍ବର ଅଧିକ ହେବ। ଏଇଟା ବେଶୀ ନଲେଜ ଆଜ୍ଞା, ମୁଁ କ'ଣ କହିବି ଏଥିରେ? ଏଇଟା ଆପଣ ଦେଖିବେ, ମୁଁ ତ ଏଥିରେ ଲଗେଇବିନି। ମୁଁ ତ ରିସେଣ୍ଟ ଏଥିରେ ଲଗେଇଥିଲି। ଆଚ୍ଛା, ମୋର ଡାଉନ୍ରେ ଅଛି, ମୁଁ କ'ଣ କହିବି, ହେଲା। ମୁଁ କିଛି ରେକମେଣ୍ଡେସନ୍ କରୁନି ଆଜ୍ଞା, ମୁଁ ତ ଲସ୍ରେ ଅଛି, ହେଲା। ଓକେ, ଛାଡ଼, ଆଉ କ'ଣ ରହିଲା? JCH ଏଇଠି ବି। ଆଚ୍ଛା, ମୁଁ ଗୋଟେ ଏଇଟା ଆଇଡେଣ୍ଟିଫାଇ କରିଥିଲି କେତେ, 570 ନା 580ରେ ଆକାଉଣ୍ଟ କରିଥିଲି। ପଇସା ନଥିଲା ତ ଏଇଠି କେବେ କିଣିଥିଲି, ଏଇଠି ପ୍ରାଇସ୍ରେ ପାଖାପାଖି। ଓକେ, ସବୁ risk investment, risk real estate ହଉ, ଗୋଲ୍ଡ ହଉ, ହେଲା। ଗୋଲ୍ଡ କ'ଣ ଦେଖାଯାଉ। ଗୋଲ୍ଡ ମାନେ ଗୋଲ୍ଡ BC, ନହେଲେ ଗୋଲ୍ଡ ETF, ନହେଲେ ଆଉ କିଛି ନାହିଁ, ହେଲା। ସିଲଭର ବିସ୍ ଦେଖିଲେ ନା, ଗୋଲ୍ଡ ବିସ୍ ଫିଜିକାଲ ଗୋଲ୍ଡ ଲଗେଇବା ଅପେକ୍ଷା ଏଥିରେ ଲଗେଇଦେବେ ନା, ପୁରା ସେଫ୍, କୁଆଡ଼େ ଯିବା ଦରକାର ନାହିଁ। ଆପଣ ପାଖରେ ଖାଲି ଯେବେ ଚାହିଁବେ ପଇସା ବିକିଲେ ୱିଥିନ୍ 2-3 ୱାର୍କିଂ ଡେଜ୍, ହେଲା। ସାଙ୍ଗେ ସାଙ୍ଗେ ପଇସା ଆସିବନି, 2-3 ୱାର୍କିଂ ଡେଜ୍ରେ ପଇସା ସବୁ ଆପଣଙ୍କ ପାଖରେ। ଆଚ୍ଛା, ଭଲ ଗ୍ରୋଥ୍। ସିଲଭର ବିସ୍। ଆଚ୍ଛା, ଏମିତି ଅଛି। ଏଇଟା ମୁଁ ନିଜେ କହିଥିଲି, ଗୋଟେ ସାଙ୍ଗ ପଚାରିଥିଲା ତ ତାକୁ କହିଥିଲି, ମାନେ ମୁଁ ନିଜେ କେବେ କିଣିନି, ମୁଁ ତ ଗୋଟେ ହିଁ କ୍ୱାଣ୍ଟିଟି କିଣିଛି, ଯାହାର ପ୍ରାଇସ୍ ହେଲା 85 ରୁପିସ୍। ମୁଁ କିଣିଥିଲି ପାଖାପାଖି କେବେ କେତେ କିଣିଥିବି ଯେ, ମୁଁ ଭାବି 91 ନା 80ରେ କେବେ କିଣିଥିବି, ମନେ ନାହିଁ। ଗୋଟେ ସାଙ୍ଗଟେ ପଚାରିଥିଲା, ତାକୁ କହିଥିଲି ଏଇଟା ଡିମାଣ୍ଡ ଅଛି, ରିସ୍କ ଗୋଟେ ଭଲ, ତାକୁ କହିଥିଲି, ସେ ଯଦି କିଣିଥିଲେ ଭଲ କଥା। ଆଚ୍ଛା, ଗୋଲ୍ଡ ETF ତ ବହୁତ ସାରା ଅଛି, ବହୁତ ସାରା କମ୍ପାନୀର। ଆଚ୍ଛା, ମିରାସ ବି ଦେଉଛି କି ଗୋଲ୍ଡ HDF, DSP mutual fund ଦେଉଛି, ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଦେଉଥିବେ। ଇନଭେଷ୍ଟ କରିବି ନା ନାହିଁ? ଆଚ୍ଛା, ଗୋଲ୍ଡ ସରିଲା ନା, ଗୋଲ୍ଡ ବିସ୍ ଦେଖି ସେମ୍ ଚାର୍ଟ ପାଟର୍ନ ଥିବ, କିଛି ଡିଫରେନ୍ସ ନାହିଁ। ସେ ହେଲା ଯେତେବେଳେ ବହୁତ ଆଗରୁ ଅଛି ହେଲା, ତାଙ୍କର ସବୁ ରିସେଣ୍ଟଲି ଆସିଛନ୍ତି ତ। ଏଇଟା କ'ଣ ଆପଣ ନିଜେ ଦେଖନ୍ତୁ ହେଲା। ଡାଇଭର୍ସି କୁହନ୍ତୁ, ଡାଇଭର୍ସିଫିକେସନ୍ ଆମର ରୁପିଆ କ'ଣ ଇଣ୍ଡିଆନ୍ ରୁପିସ୍ ଡିଗ୍ରେଡ଼ ହେଉଛି, କ'ଣ ଇନକ୍ରିଜ୍ ହେଉଛି, ସେଟା ତାର ମେନ୍ କ'ଣ ଯେ ହେଡ୍ଜ ପାଇଁ ଗୋଲ୍ଡ କିଣିବେ, ମାନେ ଗୋଲ୍ଡ ବିସ୍ କି ଗୋଲ୍ଡ ETF ଯାହା ବି। ମୁଁ ତ ଫିଜିକାଲ୍ ଗୋଲ୍ଡ ତ ନାହିଁ ହେଲା। ଗୋଟେ ପ୍ରାଇସ୍ ହେଲା 130। ତ ଏବେ ତ ଗଭର୍ଣ୍ଣମେଣ୍ଟ ତ ସଭରେନ୍ ଗୋଲ୍ଡ ବଣ୍ଡ ଯେଉଁଟାକି SGB ବର୍ଷକୁ 4 ଥର ନା 5 ଥର ଆଣୁଥିଲା, ସେଇଟା ତ ଏବେ ବନ୍ଦ କରିବା ପରେ ଅଛି, ଯେଉଁଟା ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି ନା ମୁଁ ଜାଣିନି। ତାପରେ ଭଲ ଗୋଲ୍ଡ ETF କିଣିବ। ଏଇଟା ଗୋଲ୍ଡ ETF ଏଇଟା ଅଛି ମାଫାଙ୍ଗ, ମାନେ ଆମେରିକାରେ ଇନଭେଷ୍ଟ କରିବା ପାଇଁ ଗୋଟେ ତରିକା ଇଣ୍ଡିଆରେ ଥାଇକି ହେଲା। ଏଥିରେ 10ଟା ଷ୍ଟକ୍ ଅଛି, ପ୍ରତି ଷ୍ଟକ୍ର ପରସେଣ୍ଟ 10%। ଏନଭିଡ଼ିଆ ବି ଅଛି, ଟେସ୍ଲା ବି ଅଛି ବୋଧେ, ମୁଁ ଜାଣିନି। ଆଲିବାବା, ଫେସବୁକ୍, ମାଇକ୍ରୋସଫ୍ଟ ଏମିତି କେତେ କମ୍ପାନୀ ଅଛି, 10% ହେଲା ଆଲୋକେସନ୍। ଆଉ ଲାଷ୍ଟ ଏ 2024ରୁ ସବୁଠୁ ବେଷ୍ଟ ରିଟର୍ନ କେଉଁଟା ଦେଇଛି? ଏନଭିଡ଼ିଆ। ଆଚ୍ଛା, ଏନଭିଡ଼ିଆ ତ ଯୋଉ ଯାଉନି। ହଁ, ଏଇଠି ମୁଁ ଆଇଡେଣ୍ଟିଫାଇ ତ କରିଥିଲି ପାଖାପାଖି, ଦେଖି କିଣିଥିବେ ଭଲ କଥା। ଗ୍ୟାରେଣ୍ଟି କହୁଥିଲି ନା, ରିସ୍କ ଗୋଟେ ଭଲ ଥିଲେ କହୁଥିଲି। ଟେସ୍ଲା କେମିତି ଚାଲୁଛି? ଟେସ୍ଲା ମସ୍କ ସାର୍ଙ୍କର। ଆଚ୍ଛା, କେତେଟା ତ ଲୋକମାନେ ଅଛନ୍ତି ଖାଲି 100 $100ରେ ମାନେ ଏମିତି କିଣିଛନ୍ତି କୁହନ୍ତୁନି, ତାଙ୍କର ପାଗଳ ଟେସ୍ଲା ପାଇଁ। 2020 ନା ଆଜ୍ଞା? ଓକେ, ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି ଆଜ୍ଞା? ନେଟଫ୍ଲିକ୍ସ ଦେଖିଲ ତ, ଇନଭେଷ୍ଟମେଣ୍ଟ ମାନେ ରିସ୍କ ଦେଖିଲେ ନା, ଯେ ଲଗେଇଛି ନା ସେ ଗଲା। କେତେ ଷ୍ଟକ୍ରେ ଲଗେଇଥାଏ 700, ଗୋଟେ ଷ୍ଟକ୍ ପ୍ରାଇସ୍ ହେଲା 703, 690 ଟଙ୍କା ହେଇଗଲା କିଛି ସପ୍ତାହ ଭିତରେ 186 ମାତ୍ର। ଯେହେତୁ ବୁଝିଲ, ସବୁ ରିସ୍କ ରିୱାର୍ଡ଼ ଆଜ୍ଞା, ସବୁ ରିସ୍କ ରିୱାର୍ଡ଼। ଘର କିଣିଲେ କ'ଣ ଘରର ବାରଣ୍ଡା ବିକିପାରିବା ନା କିଚେନ୍ ବିକିପାରିବା ନା ବେଡ଼ରୁମ୍ ବିକିପାରିବା? ତ ଷ୍ଟକ୍ କିଣିଲେ ଯେତିକି ଆପଣ ଇଚ୍ଛା, ଆପଣଙ୍କ ଟାଇମ୍ ହେଲା, ଲିକ୍ୱିଡ଼ ଅଛି, ଆଉ କ'ଣ ଦରକାର? ଅବଶ୍ୟ ଗ୍ୟାରେଣ୍ଟି ତ କେହି ଦେଇପାରିବେନି ଏଇଠି କିଣିବ ବୋଲିକି। ତ ଏଇଠି ଏଇଟା ବେଟର, ଏଇଠି ଅଧିକ, ଏଇଟା ଟିକେ ଏଇଠି ବେଶୀ 400 ଡବଲ, ଓକେ ଡବଲ। ମାଇକ୍ରୋସଫ୍ଟ କେମିତି ଅଛି? ଓକେ, ଘୁମଉଛି ସେଇଠି। ଓକେ, ଭଲ ତ। ସତ୍ୟ ନାଦେଲା ଯୋଉ ଆସୁଛନ୍ତି ନା, ଭଲ ତ। ଚଳିବ। ଆଲଫାବେଟ୍। AI ପୁରାଟା ଏ ଚାଲୁଛି। ମୁଁ ତ ଏଇଠି କରିଥିଲି 40 ଟଙ୍କା ନା 50 ଟଙ୍କା, 40 ରୁପିସ୍ ପାଖାପାଖି, 79 ହେଇଛି। କ'ଣ କରିବା, ପଇସା ନାହିଁ ଆଜ୍ଞା, ବୁଝିଲେ ନା? କିଏ ଇନଭେଷ୍ଟ କରୁଛନ୍ତି କ'ଣ, କିଏ ପଚାରୁଥିଲା ତ କହିଥିଲି ଖାଲି, ବୁଝିଲେ ନା? ତ ହଉ ଆଜ୍ଞା, ଏତିକିରେ ରହୁଛୁ। ଆପଣମାନେ ଠିକ୍ସେ ଥିବେ। ସରଳ ଭାଷାରେ ବୁଝିବା ପାଇଁ ମୁଁ ଟ୍ରାଏ କରୁଛି।
କିଛି କ୍ଷମା ହେଲା ମୋତେ, କିଛି ସେ ମିଷ୍ଟେକ୍ ମୋତେ କ୍ଷମା କରିଦେବେ। ଧନ୍ୟବାଦ। ହଁ, କିଛି ଫ୍ରଡ଼୍ସରୁ ଦୂରେଇ ରୁହନ୍ତୁ। ଅନଡିଫାଇଣ୍ଡ ଜିରୋ ଆସେଟ୍ ଚ୍ୟାନେଲ୍ ଓଡ଼ିଆ ଯେଉଁ ହିସାବରେ ଆମେ ପ୍ରସ୍ତୁତ କରୁଛୁ, ଆମେ କେଉଁଠି ବି କାହାକୁ ପଇସା ତ ନେଉନୁ, କାହାକୁ କେବେ ମାଗିବୁନି ବି। ଯଦି କିଛି ଅସୁବିଧା ଅଛି କି ଜାଣିବାକୁ ଚାହୁଁଛନ୍ତି, ପଚାରିବେ, ହେଲା। ତ ଆମେ ସେ ହିସାବରେ ଆପଣ ହେଲ୍ପ କରିବା ଟ୍ରାଏ କରିବୁ, ହେଲା। ଯଦି କହିବେ ଭିଡ଼ିଓ କରିବେ, ମ୍ୟୁଚୁଆଲ୍ ଫଣ୍ଡ ଭିଡ଼ିଓ, କ'ଣ ଭିଡ଼ିଓ କରିବୁ? ସବୁ ତ ଅଛି ଅଲରେଡ଼ି ୟୁଟ୍ୟୁବରେ। ଯଦି କିଛି ଡାଉଟ୍ ଅଛି, ମୋର ଯେତିକି ନଲେଜ୍ ଅଛି, ଆମର ଯେତିକି ନଲେଜ୍ ଅଛି, କିଛି ଆପଣ ହେଲ୍ପ କରିପାରିବୁ ଡାଇରେକ୍ଟ, ମାନେ ଯଦି କିଛି ଦରକାର, ଯେତେ ଶକ୍ତି ସେତିକି ଆମେ କରିପାରିବୁ ଆଜ୍ଞା, ଇନପୁଟ୍ ଦେଇପାରିବୁ। ଆମେ କିଛି ରେକମେଣ୍ଡ କିଛି କରିବୁନି କେବେ, ହେଲା। ତ ଅଲ୍ the best. ହଁ, ଟେକ୍ ରେଟ୍ ଆମର ପ୍ରଥମ ଭିଡ଼ିଓ ଓଡ଼ିଆ ଚ୍ୟାନେଲ୍ର। ତ ଗୁଡ୍ ନାଇଟ୍ ଆଜ୍ଞା, take care, all the best.